ଏଠି ଯମରାଜ ଅଛନ୍ତି, ସାଙ୍ଗରେ ଚିତ୍ରଗୁପ୍ତ ବି ଅଛନ୍ତି। ଏମାନଙ୍କର ଏଠି କ'ଣ କାମ କି? ମାନେ ଆଉ ଟିକେ ଦେଖୁନ। ଆଉ ଏଠି ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆମ ମୁନାନ। ହଁ, ଖ୍ୟାତନାମା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବି ଅଛନ୍ତି। ତମେ ଭାବୁଥବ ସମସ୍ତେ ଏଠି କ'ଣ କରୁଛନ୍ତି, ନାଇଁ?
ସଡ଼କ ସୁରକ୍ଷା ପାଇଁ କ'ଣ କରିଛି, କେତେ ଜଣଙ୍କର ଜୀବନ ବଞ୍ଚେଇଛି, ତା ପାଇଁ ମୁଁ କ'ଣ କରିଛି, ଯଦି ଆକ୍ସିଡେଣ୍ଟ ହେଇଛି ତାକୁ ମୁଁ କ'ଣ ସାହାଯ୍ୟ କରିଛି। ଗୋଟେ ବର୍ଷ ପରେ ପୁଣି କଥା ହେବା ଆଉ ଭିତରେ ରହିବ ଯେ ନାଇଁ, ଏଇଟା ମୋର ବି ଗୋଟେ ଦାୟିତ୍ୱ ହେଲା। ବାକି କେହି ବ୍ରହ୍ମ ଭାଇ ଠିଆ ହେଇଛନ୍ତି, କିନ୍ତୁ ମୋର ଯିବାର ନାହିଁ। ଚିତ୍ରଗୁପ୍ତ ଚେଷ୍ଟା କରୁଛନ୍ତି, ବୁଝିଲେ? ସେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା।
ହଁ ମାଲିକ, ଏମାନେ ଏଠି ସଡ଼କ ସୁରକ୍ଷା ସଚେତନତା କରୁଛନ୍ତି। ଇଏ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି, ପାଳନ ହେଉଛି ଜାତୀୟ ସଡ଼କ ସୁରକ୍ଷା ମାସ। ବଡ଼ଙ୍କ ସହ ପିଲା ବି ଅଛନ୍ତି। ସମସ୍ତଙ୍କୁ ସଡ଼କ ସୁରକ୍ଷା ବାବଦରେ ସଚେତନତା କରାଯାଉଛି। ହେଇ ଲେଖା ହେଇଛି ଦେଖୁନ, "Don't drink and drive." ଦୁର୍ଘଟଣାରେ ଗୋଟେ ମୁଖ୍ୟ କାରଣ ହେଲା ପେରା ମଦ। ହେଇ ଯମରାଜ ବାଣୀ ଦେଲେଣି, ଟିକେ ଶୁଣିଦେବା।
ବାର୍ତ୍ତା ଦେବାକୁ ଚାହୁଁଛି କି ଯେ ସଡ଼କ ସୁରକ୍ଷା ସମସ୍ତେ ମାନିବାକୁ ବାଧ୍ୟ ହୁଅନ୍ତୁ। ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାନ୍ତୁ, ଯଦି ନିଜର ମଦ ପିଇକି ଗାଡ଼ି ନ ଚଲାନ୍ତୁ। ସଚେତନ କରିବାକୁ ଆମେ ଚେଷ୍ଟା କରୁଛୁ। ଆମେ ତ ପରିବର୍ତ୍ତନ କରିପାରିବାନି, କିନ୍ତୁ ସତର୍କର ବାର୍ତ୍ତା ଦେବା।
ହଁ, ଯମରାଜ କହିଲେଣି, ପରିବର୍ତ୍ତନ ତ କରିପାରିବା ନାହିଁ, ସଚେତନ କରିବାକୁ ଚେଷ୍ଟା କରୁଛୁ।
ଜୀବନ ହେଉଛି ମୂଲ୍ୟବାନ। ନିଜର ଜୀବନ ନିଜ ପାଇଁ ଯେତିକି ମୂଲ୍ୟବାନ, ପରିବାର ପାଇଁ ସେତିକି ମୂଲ୍ୟବାନ। ସମସ୍ତେ ନିୟମ ମାନିକି ଗାଡ଼ି ଚଲେଇବାଟା।
ହଁ ଯମରାଜ ଆଜ୍ଞା, ତେମେ ଟିକେ ଲାଗିଲେ ଲୋକେ ପରିବର୍ତ୍ତନ ହେବେ। ହଁ।
ଚିତ୍ରଗୁପ୍ତ।
ମହାରାଜ।
ଏବେ ଆମେ ଗାଡ଼ି ଚଲେଇକି ଏ ବ୍ୟକ୍ତି ଯାଉଛନ୍ତି ବିନା ହେଲମେଟରେ। ଆଙ୍କର କୁଣ୍ଡଳୀରେ କ'ଣ ଲେଖା ଅଛି ଟିକେ ଯଥାଶୀଘ୍ର କହିକି ଦେଖାନ୍ତୁ।
ଆଜ୍ଞା ମହାରାଜ, ଏଇ ବ୍ୟକ୍ତିଟି ଯିଏ ଅମାନ୍ୟା ନିୟମ ଟ୍ରାଫିକର ଉଚିତ ଭାବରେ ପାଳନ କରୁନାହିଁ, ଏଇ ଯୋଉ ବିନା ହେଲମେଟରେ ଯାତ୍ରା କରୁଛି, ୟାକୁ କୌଣସି ଟାଙ୍କିରେ ତେଲ ଦିଆଯିବନି।
ହେଇ ଚିତ୍ରଗୁପ୍ତଙ୍କ ସାଙ୍ଗରେ ସଂଳାପ ଝାଡ଼ିଲେଣି ବାପଲୋ।
ଲୋକମାନେ ଏବେ ସଡ଼କରେ ମଦ ପିଇ ଗାଡ଼ି ଚଲାଉଛନ୍ତି, ତଥାପି ବି କଥା ମାନୁନାହାନ୍ତି, ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ମୁଁ ଆସିଛି ଲୋକମାନଙ୍କୁ ନେବା ପାଇଁ। ଏବେ ଯଦି ନ ମାନିବେ, ସଡ଼କ ସୁରକ୍ଷା ନ କରିବେ, ବିନା ହେଲମେଟରେ ଗାଡ଼ି ଚଲାଇବେ, ମଦ ପିଇ ଗାଡ଼ି ଚଲାଇବେ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇବେ, ମୁଁ ତାଙ୍କୁ ମୋ ସାଙ୍ଗରେ ନେଇକି ଯିବି ବର୍ତ୍ତମାନ।
ଓହ, ଯମରାଜ ଆଜ୍ଞା କହୁଛନ୍ତି ଲୋକେ ଅମାନିଆ, ଏଇ ରକମର ଯଦି ଅମାନିଆ ହେବେ ତାହେଲେ ସାଙ୍ଗରେ ନେଇଯିବି। ହଁ ଆଜ୍ଞା, ଯିଏ ଅମାନିଆ ହେବ ନଗଦ ନେଇଯାଅ। ହଁ।